ଆପଣଙ୍କୁ welcome କରୁଛି ଆପଣଙ୍କ ଫେଭରେଟ୍ ଶୋ ମ୍ୟାଡ଼ମଙ୍କ ହାତ ରନ୍ଧା। ସୋ ଆମର ଏଇ ଚଟପଟା ସଫରରେ ମୁଁ ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର ଝାରପଡ଼ା ସ୍ଥିତ ମ୍ୟାଡ଼ାମ ସରୋଜବାଳା ଜେନାଙ୍କ ଘରକୁ। ସେ ହେଉଛନ୍ତି ଜଣେ ପ୍ରଫେସନାଲ ସିଙ୍ଗର ଏବଂ ତା ସହିତ ସେ ଖୁବ୍ ଭଲ ରୋଷେଇ ମଧ୍ୟ କରନ୍ତି। ସୋ ମ୍ୟାଡ଼ାମ ଆମକୁ ଇନଭାଇଟ୍ କରିଛନ୍ତି ତାଙ୍କ ରୋଷେଇ ଘରକୁ। ସୋ ଆସନ୍ତୁ ମ୍ୟାଡ଼ାମଙ୍କ ସହିତ କଥା ହେବା ଏବଂ ତାଙ୍କ ପରିବାର ମଧ୍ୟ ଆମ ସହିତ ଅଛନ୍ତି। ସୋ ଆସନ୍ତୁ ଯିବା, ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର। ମ୍ୟାଡ଼ାମ ନମସ୍କାର। କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଫାଇନ୍ ଅଛି।
ସମସ୍ତେ କେମିତି ଅଛନ୍ତି?
ଭଲ।
ସୋ ମ୍ୟାଡ଼ାମ, ଆପଣ ପ୍ରଫେସନାଲି ଗୀତ ଗାଉଛନ୍ତି। ସୋ ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି? ମାନେ ଏଇଟା ତ ଆପଣଙ୍କ ବାପାଙ୍କ ଘର।
ଆଜ୍ଞା।
ତ ଆପଣଙ୍କ ବାପା ଆଜ୍ଞା, ଶାଶୁଙ୍କ ଘରେ କିଏ କିଏ
ଶାଶୁ ଘରେ। ଶାଶୁ ଘରେ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଜେଜେମା ଆଉ ଜେଜେବାବା।
ଆଉ ଏଠି?
ଏଠି ବାବା, ମାମା ଆଉ ଭାଇ, ଭାଉଜ, ସାନ ଭାଇ ଆଉ ମାମା।
ସୋ ମ୍ୟାଡ଼ାମ, ଆପଣଙ୍କ କେତେ ଝିଅ ପୁଅ ଅଛନ୍ତି?
ମୋର ଗୋଟେ ଝିଅ। ଶ୍ରୀ।
ହାଇ। ଆଚ୍ଛା, ପାଠ ପଢୁଛ? କଣ ପଢୁଛ? ABCD ପଢୁଛ। ତ ମ୍ୟାଡ଼ାମ, ଆପଣ ଗୀତ ଗାଆନ୍ତି, କେବେ ଟ୍ରାଏ କରିଛନ୍ତି ମାନେ ଗୀତ ଗାଇବା ପାଇଁ? ଏବେଠୁ ଷ୍ଟାର୍ଟିଂ କରିଛନ୍ତି?
କିଏ, ଝିଅ?
ହଁ।
ହଁ, ସିଏ ବି ଏବେଠୁ ମୋତେ ଦେଖା ଦେଖି ସିଏ ବି ସେମିତି ପ୍ରାକ୍ଟିସ୍ କରୁଛି।
ଆଚ୍ଛା ମ୍ୟାଡ଼ାମ, ଗୋଟେ ଗୀତ ହେଇଯାଅ।
ଆକାଶରେ ଭସା ଭସା ମେଘ ଅଛି ଚିତି, ମୁଁ ତତେ ଭଲ ପାଇସିତି ହୋ, ମୁଁ ତତେ ଭଲ ପାଇସିତି। ମେଘ ସାରା ଟିପି ଟିପି ପାଣି ଅଛି ଚିତି, ମୁଁ ତତେ ଭଲ ପାଇସିତି ହୋ, ମୁଁ ତତେ ଭଲ ପାଇସିତି। ମନ ପବନ ଘୋଡ଼ାରେ ଚଢ଼ି ମେଘ ସେ ପାରେ ଗଲି ମୁଁ ଉଡ଼ି, ମୁଁ କହିବି, ମୁଁ କହିବି, ମୁଁ କହିବି ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ, ମତେ, ମତେ।
ବହୁତ ସୁନ୍ଦର ଗୀତ ଗାଉଛନ୍ତି ମ୍ୟାଡ଼ାମ।
Thanks.
ତ ମ୍ୟାଡ଼ାମ, ଆପଣ ଗୀତ ଛୋଟବେଳୁ ଶିଖି ଆସୁଛନ୍ତି। ସୋ ରୋଷେଇ କେମିତି ଇଣ୍ଟରେଷ୍ଟ ହେଲା? ମାନେ ଆପଣଙ୍କ ମମି ଆପଣଙ୍କୁ ଶିଖାଉଥିଲେ?
ମମି ଶିଖେଇବା ତ ମୋତେ ଇଣ୍ଟରେଷ୍ଟ ହେଲା, ଦେନ୍ ମୁଁ ରୋଷେଇ ପ୍ରତି ଟିକେ ଇଣ୍ଟରେଷ୍ଟେଡ୍ ହେଲି। ବଟ୍ ବିଫୋରରେ ମୋତେ ଏତେ ରୋଷେଇ ପ୍ରତି ଇଣ୍ଟରେଷ୍ଟେଡ୍ ନଥିଲି। ଓନ୍ଲି ଷ୍ଟଡି, ମ୍ୟୁଜିକ୍, ଏମିତି ହିଁ ଲାଇଫଟା ଚାଲିଥିଲା। ବଟ୍ ଆଫ୍ଟର ମ୍ୟାରେଜ୍ ରୋଷେଇ ବିଷୟରେ ସବୁ ମମି କହିବାରୁ ମୁଁ
ସାର୍, ମ୍ୟାଡ଼ାମ ତ ଏତେ ବଢ଼ିଆ ଗୀତ ଗାଉଛନ୍ତି, ସୋ କେବେଠୁ ଗୀତ ଗାଇବା ସେ ଆରମ୍ଭ କରିଥିଲେ?
ଏ ତ ପିଲାବେଳୁ।
ଆଚ୍ଛା, ତ ଆପଣ ପୁଣି ତାଙ୍କୁ ମାନେ ଗୀତରେ
ହଁ, ବହୁତ ଏନକରେଜ, ନହେଲେ ସେ କେମିତି?
ହୁଁ ହୁଁ ହୁଁ। ତ ମ୍ୟାଡ଼ାମଙ୍କ ଆଉ କୋଉ ଗୁଣ ଆପଣଙ୍କୁ ଭଲ ଲାଗେ ଗୀତକୁ ଛାଡ଼ିଦେଲେ?
ଗୀତ ବି କରେ, ଡ୍ୟାନ୍ସ ବି କରେ, ପ୍ଲସ୍ ରୋଷେଇବାସ ବି ଶିଖେଇକି ତା ମମି ତାକୁ ଇଏ କରୁଛି, ରୋଷେଇବାସ ବି କରୁଛି, ପାଠ ପଢ଼ା ବି ବହୁତ ଇଣ୍ଟରେଷ୍ଟ।
ହୁଁ ହୁଁ ତ ଆଜ୍ଞା, ମ୍ୟାଡ଼ାମ, ଆପଣ ରୋଷେଇ ଶିଖିଲେ, ସେ ଆଗରୁ ଏତେ ରୋଷେଇ ଜାଣିନଥିଲେ, ତ କେମିତି ମାନେ କଷ୍ଟ ହେଲା ଶିଖେଇବା ନା କେମିତି?
ନାଇଁ, ସେମିତି କହିଦେଲେ ବି ସେ ଧରି ପକେଇବ।
ହୁଁ ହୁଁ ହୁଁ। ଗୀତ ସହିତ ସହିତ ସେ ମାନେ ରୋଷେଇରେ ବି ଇଣ୍ଟରେଷ୍ଟ ଥିଲା ଆଉ।
ସେ ଆଜି ବି ଯୋଉ ଆଇଟମ୍ କରୁଛି, ମୁଁ ଖାଲି କହିଦେଇଛି, ସେ ତାର କରୁଛି। ମାନେ ସେ କରିନି। ମାନେ ଆଜି ଯୋଉଟା ସେ କରୁଛି, ମୁଁ ଖାଲି କହିଦେଲି, ସେ ତାର ଆସିକି କରୁଛି।
ଆଚ୍ଛା, ତ ମ୍ୟାଡ଼ାମ ଏମିତି କ'ଣ ଫାର୍ଷ୍ଟ ରେସିପି ବନେଇଥିଲେ ଆପଣମାନଙ୍କ ପାଇଁ, କିଛି ମନେ ଅଛି?
ସେମିତି କିଛି ମନେ
ସେମିତି ଏମିତି କି କେବେ ହେଇଛି ସାର୍ କି ସେ ଏମିତି ରେସିପି ବନେଇଛନ୍ତି ଆଉ ଭଲ ଲାଗିନି, କିନ୍ତୁ ଆପଣମାନେ କହିଛନ୍ତି କି ୟେସ୍, ଭଲ ଲାଗୁଛି? ଏମିତି ବହୁତ ଥର ହୁଏ ନା ବାପା ମା ଝିଅ?
ଏଇ ଡ୍ୟାନ୍ସ ଫ୍ୟାନ୍ସ ଏଇଟା ବି ଲାଗିଛି।
ହୁଁ। ତ ମ୍ୟାଡ଼ାମ ତ ବହୁତ ସୁନ୍ଦର ଗୀତ ଗାଉଛନ୍ତି, ୱିଶ୍ କରିବି ସେ ବହୁତ ଆଗକୁ ଯାଆନ୍ତୁ। ତ ମ୍ୟାଡ଼ାମ, ଆଜି ମାନେ ଆଜିର ସ୍ପେଶିଆଲ କ'ଣ, ଆପଣ କ'ଣ ତିଆରି କରିକି ଦେବେ ଆମକୁ?
ଆଜି ଆପଣଙ୍କୁ ଦେବି ଆଳୁ କ୍ଷୀରି ଆଉ ଦହି ଚିକେନ।
ତ ଆଳୁ କ୍ଷୀରି, ଦହି ଚିକେନ ଆପଣ ଆପଣଙ୍କ ମାଠୁ ଶିଖିଛନ୍ତି?
ହଁ, ମମି।
ଦହି ଚିକେନଟା ତ ନର୍ମାଲି, ହଁ, ଆଳୁ କ୍ଷୀରିଟା ଟିକେ
ୟୁନିକ୍ ଅଛି, ସେ ୟୁନିକ୍ଟା ବି ମମିଠୁ ଶିଖିଛି।
ହଁ, ଠିକ ଅଛି। ସୋ ମ୍ୟାଡ଼ାମ, ଆମର ଫାର୍ଷ୍ଟ ଆଇଟମଟା ହେବ ଦହି ଚିକେନ।
ଆଜ୍ଞା।
ତା ପାଇଁ କ'ଣ କ'ଣ ଦରକାର ମ୍ୟାଡ଼ାମ?
ଦହି ଚିକେନ ପାଇଁ ଦହି, ଚିକେନ, କାଜୁ ପେସ୍ତା, ସରି, ପୋସ୍ତକ ପେଷ୍ଟ, ଦେନ୍ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଟିକେ ତାପରେ ଗରମ ମସଲା, ତାପରେ ଦହି।
ବାସ୍ ଏତିକି?
ଆଜ୍ଞା।
ଆଉ ମ୍ୟାଡ଼ାମ, ମାନେ କିଛି ବଟା ମସଲା ଦରକାର?
ନା।
ନା।
ଆଚ୍ଛା, ବହୁତ ଇଜି ଅଛି। ଆମେ ଦେଖିଲେ ନନଭେଜରେ ମାଇଣ୍ଡରେ ଆସେ କି ନାଇଁ, ସ୍ମେଲ୍ ହେବ ଆଉ ବେଶୀ ମସଲା ଆଡ଼୍ ହେଉଛି।
ଏଠି ତ କିଛି
ପିଆଜ ହିଁ ନାହିଁ।
ପିଆଜ।
ହଁ, ପିଆଜ, ରସୁଣ କିଛି ଆଡ୍ ହଉନି।
ନା।
ସେମିତି ଏତିକି କମ୍ ଇନଗ୍ରିଡିଏଣ୍ଟସ୍ ରେଡି ହେଇଯିବ।
ହଁ, କମ୍ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି। କମ୍ ଟାଇମ୍ ଅଲସୋ।
ହଁ, ଠିକ୍ ଅଛି ମ୍ୟାଡ଼ାମ୍, ମୋତେ ତ ଇଚ୍ଛା ହେଲାଣି ଟେଷ୍ଟ କରିବା ପାଇଁ, ଜାଣିବା ପାଇଁ। ତ ମ୍ୟାଡ଼ାମ୍, ଯିବା ଏବେ ଆପଣଙ୍କ ରୋଷେଇ ଘରକୁ। ତ ଚାଲନ୍ତୁ ଯିବା ମ୍ୟାଡ଼ାମ୍। ସୋ ଫ୍ରେଣ୍ଡସ୍, ଏବେ ତ ଜାଣିଲେ ମ୍ୟାଡ଼ାମ୍ ଆମକୁ ତିଆରି କରିକି ଦେବେ ଦହି ଚିକେନ୍ ଆଉ ଆଳୁ ଖିରି। ସୋ ଆମର ଫର୍ଷ୍ଟ ରେସିପି ହେଲା ଦହି ଚିକେନ୍। ମୁଁ ଯାଉଛି ମ୍ୟାଡ଼ାମଙ୍କ ରୋଷେଇ ଘରକୁ, ଆପଣମାନେ ଲେଖି ନିଅନ୍ତୁ ଦହି ଚିକେନର ପୁରା ଇନଗ୍ରିଡିଏଣ୍ଟସ୍। ସୋ ଏବେ ଆସି ମୁଁ ପହଞ୍ଚି ଯାଇଛି ମ୍ୟାଡ଼ାମ୍ ସରୋଜବାଳା ଜେନାଙ୍କର କିଚେନରେ। ସୋ ମ୍ୟାଡ଼ାମ୍ ଆମକୁ ତିଆରି କରିକି ଦେଖେଇବେ ତାଙ୍କର ଫର୍ଷ୍ଟ ରେସିପି ଦହି ଚିକେନ୍। ତ ଆସନ୍ତୁ ମ୍ୟାଡ଼ାମକୁ ପଚାରିବା ଏବଂ ଆରମ୍ଭ କରିବା। ମ୍ୟାଡ଼ାମ୍, ଆରମ୍ଭ କରିବା।
ଆଜ୍ଞା।
ଓକେ।
ଫାର୍ଷ୍ଟ ଆମେ କଡ଼େଇକି ଗରମ କରିବା। ତାପରେ ବଟର ପକାଇବା।
କଢ଼େଇ ଗରମ ହେଲା ପରେ ଆମେ ବଟର ଆଡ଼୍ କରିବା। ସ୍ପୁନ୍।
ସ୍ପୁନ୍। କଢ଼େଇ ଗରମ ହେଇସାରିଲା ପରେ ବଟର ପକାଇବା।
ଆଜ୍ଞା, କେତେ ବଟର ୟୁଜ୍ କରୁଛନ୍ତି ମ୍ୟାଡ଼ାମ୍?
ପରିମାଣ ଅନୁସାରେ। ମୁଁ ଚିକେନ୍ 500 ଗ୍ରାମ ଆଣିଛି, ସେଇ ଅନୁସାରେ। କଞ୍ଚା ଲଙ୍କା।
ଯଦି ମ୍ୟାଡ଼ାମ୍ କିଏ ବଟର ନ ଖାଇବା ପାଇଁ ଚାହିଁଲେ ସେ ତେଲ ୟୁଜ୍
ତେଲ ୟୁଜ୍ କରିପାରିବେ।
କାହିଁକି ଆଜିକାଲି ମ୍ୟାଡ଼ାମ୍ ଦେଖିବେ ସମସ୍ତେ ବଟରକୁ ଇଗ୍ନୋର କରୁଛନ୍ତି।
ହଁ, ତେଲ ୟୁଜ୍ କରିପାରିବେ, କିଛି ନାହିଁ।
ସୋ ମ୍ୟାଡ଼ାମ୍, ଏଇ ଡିଶ୍ଟା କାହାର ଫେଭରେଟ୍?
ଏଇଟା ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍।
ଆଚ୍ଛା, ତ ମ୍ୟାଡ଼ାମ୍, ଆପଣଙ୍କୁ ଭେଜ୍ ଭଲ ଲାଗେ ନା ନନ୍ ଭେଜ୍ ଭଲ ଲାଗେ?
ମୋତେ ନନଭେଜ୍।
ଓକେ, ସୋ ମ୍ୟାଡ଼ାମ୍, ୟା ପରେ?
ୟାପରେ ଆମେ ପେଷ୍ଟ କାଜୁ ଆଉ ପୋସ୍ତକ।
ଆଜ୍ଞା, କାଜୁ ଆଉ ପୋସ୍ତକୁ ମିଶେଇକି ଆପଣ ସେଥିରେ ଆଉ କିଛି ଏଡ୍
ନା, ସେଇଟା ଖାଲି ଜଷ୍ଟ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଆଜ୍ଞା, କାଜୁ ଆଉ ପୋସ୍ତ ପେଷ୍ଟ। ଏଥିରେ ମ୍ୟାଡ଼ାମ୍ ଆଉ ପିଆଜ କିଛି ଏଡ୍ ହବନି?
ନା।
ମାନେ କଞ୍ଚା ଲଙ୍କା ପରେ ଆମେ ଡାଇରେକ୍ଟ କାଜୁ ପୋସ୍ତ ପେଷ୍ଟ ଏଡ୍ କରୁଛୁ।
ଟିକେ ଜଷ୍ଟ ପାଣି ଦେବା।
ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଅଛି ମ୍ୟାଡ଼ାମ୍ ୟାର, କଞ୍ଚା ଲଙ୍କାଟା ପଡ଼ୁଛି ସେଥିପାଇଁ। ମ୍ୟାଡ଼ାମ୍, ରୋଷେଇ ଆପଣଙ୍କୁ ଆଗରୁ ଭଲ ଲାଗେ?
ନା, ଆଫ୍ଟର ମ୍ୟାରେଜ୍ ସବୁ ରୋଷେଇ ଶିଖିଲି, ବିଫୋର କେବେ କିଛି ଶିଖିନଥିଲି।
ମାନେ ଆପଣଙ୍କର ଇଣ୍ଟରେଷ୍ଟ କ'ଣ, ହବିସ୍ କ'ଣ ରୋଷେଇ?
ରୋଷେଇ ସାଙ୍ଗରେ ମୋତେ ଷ୍ଟଡି ବି ବହୁତ ଭଲ ଲାଗେ, ପାଠ ପଢ଼ିବା ପାଇଁ। ଆଉଟସାଇଡ୍ ଲଙ୍ଗ ଡ୍ରାଇଭ୍ରେ ବି ଯିବାକୁ ବହୁତ ଭଲ ଲାଗେ। ଆଉ ଗୀତ ତ ମୋର ସବୁଠୁ ବେଷ୍ଟ କି ମୋ ଗୀତ ଗାଇବି।
ତ ମ୍ୟାଡ଼ାମ୍, ଗୀତ ଗାଇବାଟା ଯେମିତି ଛୋଟବେଳୁ ଇଣ୍ଟରେଷ୍ଟ ଅଛି ଆପଣଙ୍କର, ରୋଷେଇଟା ସେମିତି ନଥିଲା?
ନା, ରୋଷେଇ ସେମିତି ନଥିଲା, ଆଫ୍ଟର ମ୍ୟାରେଜ୍ ହେଲା। ସବୁ ଶିଖିକି ଆଫ୍ଟର ମ୍ୟାରେଜ୍ କଲି।
ମାନେ ବିଫୋର ମ୍ୟାରେଜ ଆପଣ ରୋଷେଇ ବିଲକୁଲ ଜାଣିନଥିଲେ?
ନା, ଟୋଟାଲ ଜାଣିନଥିଲି। Only study, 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 music. But after marriage ସବୁ।
ତ କେମିତି ଏତେ ସର୍ଟ ଇଣ୍ଟରଭାଲରେ ଶିଖିଲେ ପୁଣି ରୋଷେଇ?
ହଁ, ରହିଲା ପରେ ତ ଅବଭିୟସଲି ହେଇଯିବ ନା, ବଟ୍ ହେଇଗଲା ସେମିତି ଶିଖି ଶିଖି, ଅଳ୍ପ ଅଳ୍ପ କରୁ କରୁ ସବୁ ହେଇଗଲା।
କେତେ ପାଣି ଆଡ୍ କରିବା ମ୍ୟାଡ଼ାମ୍ ଏମିତି?
ଆଉ ଟିକେ ଜଷ୍ଟ ଅଳ୍ପ ପାଣି ଦେଲି। ଆଉ ଟିକେ ଫୁଟିଲା ପରେ ଚିକେନଟା ଆଡ୍ କରିବା।
ଆଚ୍ଛା, ମାନେ ହାଫ୍ କପ୍ ପାଣି ଆଡ୍ କରାହେବ। ତ ମ୍ୟାଡ଼ାମ୍, ଆପଣ ଗୀତ ଶିଖୁଥିଲେ ଛୋଟବେଳେ?
ହଁ, ଶିଖୁଥିଲି। ଏବେ ବି ଚାଲିଛି, ଗୀତ ବୋଲୁଛି, ବଟ୍ ଶିଖିବା ମୁଁ ଆଫ୍ଟର ମ୍ୟାରେଜ୍ ତ ଛାଡ଼ିଦେଲି। 10th +2 ପରେ ମୁଁ ଛାଡ଼ିଦେଲି ଗୀତ ଶିଖିବାଟା। ଦେନ୍ ଆମେ ଚିକେନ୍ ଆଡ଼୍ କରିବା।
ଓକେ, କାଜୁ ପୋସ୍ତ ପେଷ୍ଟ ପରେ ଆମେ ସାଙ୍ଗେ ସାଙ୍ଗେ ଚିକେନ୍ ଆଡ଼୍ କରିଦେବା। ଚିକେନ୍ ମ୍ୟାଡ଼ାମ୍ କିଛି ମାନେ ମ୍ୟାରିନେଟ୍ କରାହେଇନି?
ନା, ସେମିତି କିଛି ନାହିଁ।
ମାନେ ଫ୍ରେଶଲି ଆଣିକି ଆମେ ଡାଇରେକ୍ଟ କରିପାରିବା।
ସୋ ମ୍ୟାଡ଼ାମ୍, ଆପଣଙ୍କ ବାହାଘର କେବେ, ମାନେ କେତେ ବର୍ଷ ହେଲାଣି, କେବେ?
ମୋ ବାହାଘର 4 ଇୟର୍ ହେଇଗଲାଣି।
ଆଜ୍ଞା, ଆପଣ ତ କେତେ ୟଙ୍ଗ ଦେଖା ହଉଛନ୍ତି।
ବହୁତ ଜଲ୍ଦି।
ହଁ, ଆଚ୍ଛା, 4 ଇୟର୍ର ମ୍ୟାରେଜରେ ମ୍ୟାଡ଼ାମ୍ ଆପଣ କ'ଣ କ'ଣ ଏକ୍ସପିରିଏନ୍ସ କଲେ? ଲାଇକ୍ ରୋଷେଇ ତ ଶିଖିଲେ ନୂଆ, ଆଉ କ'ଣ କ'ଣ ଜାଣିଲେ?
ରୋଷେଇ ବିଫୋର୍ ମ୍ୟାରେଜରୁ ମୋତେ ବେଶୀ ଖୁସି ଲାଗିଲା କି ପ୍ୟାରେଣ୍ଟସ୍ ମାନେ ଯେତିକି ବିଫୋରୁ ସପୋର୍ଟ କରିଥିଲେ ମ୍ୟୁଜିକ୍ ପାଇଁ, ଆଫ୍ଟର ମ୍ୟାରେଜ୍ ହଜବେଣ୍ଡ ଆଉ ତାଙ୍କ ଫ୍ୟାମିଲି ବହୁତ ସପୋର୍ଟ କଲେ। ସେଥିପାଇଁ ହିଁ ବହୁତ ଖୁସି ଲାଗିଲା ମୋତେ।
ଓ, ଏବେ କମ୍ପ୍ଲିଟଲି ଆପଣଙ୍କୁ ସପୋର୍ଟ କରୁଛନ୍ତି?
ହଁ, ସମସ୍ତେ।
ତ ମ୍ୟାଡ଼ାମ୍, ଆପଣ ମାନେ ପ୍ରଫେସନାଲି ବି ଗୀତ ଫୀତ ଗାଉଛନ୍ତି?
ହଁ।
ତ ଗୀତକୁ ଛାଡ଼ି ଦେଇ
ବାସ୍ ଖାଲି ଆଗରୁ ପ୍ରୋଗ୍ରାମ୍ କରୁଥିଲି, ଏବେ ପ୍ରୋଗ୍ରାମ୍ କିଛି କରୁନି, ଝିଅ ପାଇଁ ଟାଇମ୍ ହେଉନି। ଆଉ ନର୍ମାଲି ଏମିତି ପ୍ଲେବ୍ୟାକ୍ ହିଁ ଟ୍ରାଏ କରୁଛି।
ସୋ ମ୍ୟାଡ଼ାମ୍, ଏଟା ଏମିତି ହ୍ୱାଇଟ୍ କଲର୍ ରହିବ ନା ଏଥିରେ ହେବ?
ନା, ତା ଦେହରେ ମସଲା ପଡ଼ିବ, ତାପରେ ଲୁଣ ଟିକେ ଦେବା।
ଆଜ୍ଞା।
ଆବଶ୍ୟକ ଅନୁସାରେ ଲୁଣ।
ହଁ, ବହୁତ ଇଜି ଅଛି ବୋଧେ ମ୍ୟାଡ଼ାମ୍ ପ୍ରୋସେସଟା? ମାନେ ଏତେ କାହିଁ ସେ ପେଷ୍ଟ ଆମେ ସାଧାରଣତଃ ଦେଖିଲେ କ'ଣ ନନଭେଜରେ ଆମେ ଅଦା ରସୁଣ ବଟା ପେଷ୍ଟ।
ହଁ, ଏଇଟା ନର୍ମାଲ, କିଛି ନାହିଁ। ହଳଦୀ ଟିକେ।
ହଳଦୀ ଆଡ଼୍ କରିବା।
ଦହି।
ଆଜ୍ଞା, ଏଇଥିରେ ହିଁ ଆମେ ଦହି ଆଡ଼୍ କରିଦେବା?
ହଁ।
ହାଫ୍ କପ୍ ଦହି ନେଇଛନ୍ତି?
ହଁ, ହାଫ୍ କପ୍। ହାଫ୍ କପ୍ ବି ଟିକେ କମ୍ ହେଲେ ବି ଚଳିବ।
ହୁଁ ହୁଁ ହୁଁ। ବହୁତ କମ୍ ଇନଗ୍ରେଡିଏଣ୍ଟସ୍ ଅଛି ମ୍ୟାଡ଼ାମ୍ ଏଥିରେ।
ହଁ, ବହୁତ ସହଜ, ଆରାମସେ ସମସ୍ତେ ବନେଇକି ଘରେ ଖାଇପାରିବେ, କିଛି ବି ଇଏ ନାହିଁ।
ବାସ୍ ଏଇଟା ଟାଇମ୍ ଲାଗିବ ଖାଲି ସିଝିବା। ଆଉ କିଛି
ବାସ୍ ଖାଲି ସିଝିବାକୁ ଟିକେ ଟାଇମ୍ ଲାଗିବ।
ସୋ ମ୍ୟାଡ଼ାମ୍, ଆପଣଙ୍କ ପଢ଼ାପଢ଼ି ମତଲବ କ'ଣ?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍।
ମାନେ ଏଇ ଭୁବନେଶ୍ୱରରେ?
ହଁ, RD college. ସବୁ ଏଇ ଭୁବନେଶ୍ୱରରେ ମୋର।
ତ ଆପଣଙ୍କ ମାଙ୍କ ଘର ତ ଭୁବନେଶ୍ୱର?
ହଁ।
ଆପଣଙ୍କ ଶାଶୁଙ୍କ ଘର ବି?
ଭୁବନେଶ୍ୱର, ବାବାଙ୍କ ଘରେ ବି ଭୁବନେଶ୍ୱର, ସବୁ ଭୁବନେଶ୍ୱର।
ଆଚ୍ଛା। ସୋ ମ୍ୟାଡ଼ାମ୍, ଏଇଟା ଆପଣ ଯେଉଁ ନନଭେଜରେ ବନେଇଲେ, ୟାର ଭେଜ୍ ରେସିପି କିଛି ଆପଣ ବନେଇଛନ୍ତି କେବେ?
ୟା ପାଇଁ ମୁଁ ବନେଇଛି ଏବେ ଆଳୁ କ୍ଷୀରି।
ହୁଁ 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 ହୁଁ
ଅଲଗା ଆଇଟମ୍ ଗୋଟେ ବନେଇବି, ସେଇଟା ହେଉଛି ଆଳୁ କ୍ଷୀରି।
ସାଙ୍ଗେ ସାଙ୍ଗେ ଆମେ ପାଣି ଆଡ଼୍ କରିଦେଉଛୁ।
ଆଜ୍ଞା।
ସିଝିବା ପାଇଁ ଯେତେ ପାଣି ଦରକାର ବୋଧେ ସେତିକି ପାଣି ଦିଆହେଇଛି। ଲାଇଟ୍ ୟେଲୋ କଲର୍ ଆସିଛି। ନର୍ମାଲି ଆମେ ଯେତେବେଳେ ଦେଖୁଛୁ ପୁରା ରେଡ୍ କଲର୍ ହେଇଥାଏ ନନଭେଜଟା, କିନ୍ତୁ ଏଇଟା ପୁରା ଅଲଗା ଟାଇପ୍ର ଅଛି।
ଘୋଡ଼େଇ ଦେବା।
ମ୍ୟାଡ଼ାମ୍, ଏଇଟା କେତେ କେତେ ସମୟ ଲାଗିବ ଘୋଡ଼େଇଲା ପରେ?
ଟିକେ ସିଝିଲା ପରେ ଆମେ ମସଲା ଦେଇକି ଓହ୍ଲେଇବା।
ଆଜ୍ଞା, ତ ସିଝିବା ପାଇଁ ହାର୍ଡଲି ଆଜ୍ଞା, 10 ମିନିଟ୍।
ପ୍ରାୟ 10 ମିନିଟ୍ ଖଣ୍ଡେ ଲାଗିବ।
ସୋ ମ୍ୟାଡ଼ାମ୍, ଆପଣ କହିଲେ ଗୀତ ଗାଉଛନ୍ତି, ଆପଣଙ୍କ ଲାଇଫ୍ରେ ଗୀତ କେମିତି ଷ୍ଟାର୍ଟ ହେଲା ଛୋଟବେଳୁ? ଲାଇକ୍ କେମିତି ଇଚ୍ଛା ହେଲା ଆପଣଙ୍କୁ କି ମୁଁ ଗୀତ ଗାଇବି?
ଇଚ୍ଛା ହେଲା, ଅଟୋମେଟିକ୍ ଟିଭି ଯେତେବେଳେ ଦେଖେ, ମୋତେ ବହୁତ ଇଣ୍ଟରେଷ୍ଟ ହୁଏ। ମୁଁ ମାନେ ମୋର ଫେଭରେଟ୍ ସିଙ୍ଗର ଇରା ମହାନ୍ତି ଆଉ ନମିତା ମ୍ୟାମ୍ ମୋ ଫେଭରେଟ୍ ସିଙ୍ଗର। ତାଙ୍କ ଯେତେବେଳେ ବି ଦେଖିବି, ବାସ୍ ମୋତେ ବହୁତ ଇଣ୍ଟରେଷ୍ଟ ହୁଏ ଗାଇବା ପାଇଁ। ମୁଁ ତାଙ୍କ ଗୀତରେ ମୁଁ ଏମିତି ଗାଉ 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 ସବୁ କରିକି ତ ଗୀତ ଶିଖିକି ମୁଁ ସେଥିପାଇଁ ଶିଖିଲି। ବାବା ଶିଖୁ ଶିଖୁ ଶିଖିଲି, ଗାଇଲି।
କେବେ, ମାନେ କେବେ ଆପଣ ଷ୍ଟେଜ୍ ଶୋ କରିବା ଷ୍ଟାର୍ଟ କଲେ?
ଷ୍ଟେଜ୍ ଶୋ ମୁଁ 10thରୁ।
10thରୁ ଷ୍ଟାର୍ଟ କରିଦେଇଥିଲେ, ଆଚ୍ଛା।
ବିଫୋରୁ ଶିଖୁଥିଲି, ବଟ୍ ଶୋ କରୁନଥିଲି। 10th ପରେ କଲି।
ଆଚ୍ଛା, ମାନେ 10thରେ ଆପଣଙ୍କୁ ଅଫର୍ ଆସିଥିଲା ଷ୍ଟେଜ୍
ହଁ, ନା, ବିଫୋର ବି ଆସିଥିଲା, ବଟ୍ ମୁଁ ଷ୍ଟଡି ପାଇଁ କରେନି, କରୁନଥିଲି, ଆଡ଼େ ଟେନସନ୍ କରିପାରିଲିନି, ଆଉ ସେଥିପାଇଁ ଆଫ୍ଟର 10th ପରେ କଲି।
ସୋ ମ୍ୟାଡ଼ାମ୍, ଆପଣ ମାନେ କହୁଥିଲେ ବହୁତ ବଢ଼ିଆ ଗୀତ ଗାଉଛନ୍ତି, ମୁଁ ଶୁଣିଛି ଆପଣ ବହୁତ ବଢ଼ିଆ ଗୀତ ଗାଉଛନ୍ତି। ସୋ ମ୍ୟାଡ଼ାମ୍, ଆମ ପାଇଁ ଗୋଟେ ଗୀତ ଗାଇକି ଦେଖନ୍ତୁ ପ୍ଲିଜ୍।
ହଁ। ଅଗଣାରେ ତୁଳସୀ ଦୁଇ ପତ୍ରୀ ବାସୁଛି, ସେମିତି ମୋ ଦାଣ୍ଡ ଦୁଆର ପଟରେ, ସେମିତି ମୋ ଦାଣ୍ଡ ଦୁଆର ପଟରେ ବେଲ ଗଛଟିଏ ଉଠୁଛି। ମତେ ଶିବଙ୍କର ଦୟା ମିଳିଛି, ମତେ ଶିବଙ୍କର ଦୟା ମିଳିଛି।
ବହୁତ ସୁନ୍ଦର ଗୀତ ଗାଉଛନ୍ତି ଆପଣ, ଆପଣଙ୍କ ଭଏସ୍ ବହୁତ ସୁଇଟ୍ ଅଛି।
Thank you so much.
ତ ମ୍ୟାଡ଼ାମ୍, ଆପଣ କହିଲେ ଆପଣଙ୍କ ବାହାଘର ହେଇଗଲାଣି, ସୋ ଆପଣଙ୍କ ବାହାଘର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନା, ଆରେଞ୍ଜ।
Arrange marriage.
ହଁ।
ହଁ ମ୍ୟାଡ଼ାମ୍, ବେସିକାଲି ଦେଖିବେ ବହୁତ ଜଣ ସପୋର୍ଟ କରନ୍ତିନି।
ହଁ, ସେଇଟା ହିଁ ମୋତେ ଖୁସି ଲାଗେ, ଯାହା ମୋତେ ଫ୍ୟାମିଲି ସବୁ ସପୋର୍ଟ କଲେ।
ଟାଇମ୍ ଲାଗିବ, ପାଣି ଦିଆହେଇଛି, ସିଝିନି।
ବଟ୍ କଲର୍ଟା ବହୁତ ବଢ଼ିଆ ଆସିଛି, ଲାଇଟ୍ ୟେଲୋ କଲର୍ ହେଇକି ବହୁତ ବଢ଼ିଆ ଦେଖାଯାଉଛି। ଏଥିରେ ମ୍ୟାଡ଼ାମ୍ ଆଉ କିଛି ଆଡ଼୍ ହେବନି?
ନା, ଓନ୍ଲି ଲାଷ୍ଟରେ ମସଲା ପଡ଼ିକି ଓହ୍ଲା ହେବ।
ହୁଁ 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 ବହୁତ ଇଜି ଅଛି।
କମ୍ ଟାଇମ୍ ଟେକେନ୍, ଇଜି।
ହୁଁ ହୁଁ
ପ୍ରୋସେସଟା ବି ବହୁତ ଇଜି।
କେହି ବି ବିଜି ସିଡ୍ୟୁଲରେ ଇଜିଲି ବନେଇ ପାରିବେ।
ଆରାମସେ ବନେଇ ପାରିବେ କିଛି ବି, ଏଇଟା ବହୁତ ଇଜି ପ୍ରୋସେସଟା।
ହଁ, ବହୁତ କମ୍ ସମୟ ଲାଗୁଛି। ସୋ ମ୍ୟାଡ଼ାମ୍, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି।
ଆଜ୍ଞା।
ଆଉ ଆଗକୁ ପଢ଼ିବା ପାଇଁ କାହିଁ ଭାବିଲେନି?
ନା, ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍ କରୁଥିଲି। ଏବେ ବି କରୁଛି ବ୍ୟାଙ୍କିଙ୍ଗ ପାଇଁ, ଏକ୍ଜାମ୍ ବି ଦଉଛି, ବଟ୍ କିଛି ଆସିନି।
ହୁଁ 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 ହୁଁ
ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍ କରୁଛି ୱିଥ୍ ମ୍ୟୁଜିକ୍।
ସୋ ମ୍ୟାଡ଼ାମ୍, ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ସେ ବିଲ୍ଡର।
ଆଜ୍ଞା। ସୋ ମ୍ୟାଡ଼ାମ୍, ଆପଣଙ୍କ ଝିଅଟିଏ ଅଛି।
ଆଜ୍ଞା।
ସେ ପଢ଼ାପଢ଼ି କଲାଣି ମ୍ୟାଡ଼ାମ୍?
ହଁ, ଏବେ ସ୍କୁଲ ଜଷ୍ଟ ପ୍ଲେରେ ଆଡ଼ମିସନ୍ କରିଛି ତାର।
ଆପଣ ଗୀତ ଗାଉଛନ୍ତି, ସେ ଗୀତ ଗାଉଛି?
ସିଏ ବି ଏବେଠୁ ଷ୍ଟାର୍ଟ କରିସାରିଲାଣି। ସବୁବେଳେ ମୁଁ ଯେତେବେଳେ ହାରମୋନିୟମ ପ୍ରାକ୍ଟିସ୍ କରୁଥିବି, ସିଏ ବି ସେମିତି ଗାଉଥିବ, ମାମା ମୁଁ ଶିଖିବି ସାରେଗାମା। ସିଏ ବି ଏବେ ଗାଇବା ଷ୍ଟାର୍ଟ କଲାଣି।
ସୋ ମ୍ୟାଡ଼ାମ୍, ଆପଣ କେତେ ରିଆଜ କରନ୍ତି? ଏବେ ବି କଣ୍ଟିନ୍ୟୁ?
ଏବେ କଣ୍ଟିନ୍ୟୁ ବେଳେବେଳେ ଟିକେ ଇଏ ହେଉଛି, ନହେଲେ ପ୍ରାୟ ସମୟ ମୁଁ କରୁଛି, ମର୍ଣ୍ଣିଂରେ କରୁଛି। ଇଭିନିଂରେ ଦୁଇଟା ଟାଇମ୍ କରିବା କଥା, ବଟ୍ ଇଭିନିଂରେ କରିପାରୁନି, ମର୍ଣ୍ଣିଂରେ କରୁଛି।
ସୋ ମ୍ୟାଡ଼ାମ୍, ଏବେ ଆପଣ ଖାଲି ପ୍ରିପାରେସନ୍ କରୁଛନ୍ତି ଆଉ ଆଗକୁ ପଢ଼ିବା ଭାବି ନାହାନ୍ତି?
ନା, ସେମିତି ଚାଲିନି। ବ୍ୟାଙ୍କ ପାଇଁ ଯଦି ଚଲେଇଛି, ଯଦି କିଛି ହୁଏ।
ହୁଁ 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 ଆଉ ଏଇ ସିଙ୍ଗିଂ ଲାଇନରେ ଆଉ କ'ଣ ଭାବୁଛନ୍ତି?
ସିଙ୍ଗିଂ ଲାଇନରେ ତ ଅଛି। ଏବେ ପ୍ରୋଗ୍ରାମ ପାଇଁ ଭାବିଛି, ପ୍ରୋଗ୍ରାମ କରିବି। ଝିଅ ଟିକେ ବଡ଼ ହେଇଗଲେ ପ୍ରୋଗ୍ରାମ କରିବି। ଏଠି ଛୋଟ ଅଛି, ଟିକେ ବଡ଼ ହେଇଗଲେ କରିବି ଭାବିଛି।
ନିଶ୍ଚିତ ସେ ଆପଣଙ୍କୁ ଦେଖିକି ବି ସେ ଗୋଟେ ବଢ଼ିଆ ସିଙ୍ଗର ହେବ।
ହଁ, ହେଲେ ତ ବହୁତ ବଢ଼ିଆ।
ତ ଆପଣ କ'ଣ ଚାହୁଁଛନ୍ତି, ସେ ସିଙ୍ଗର?
ହଁ, ସେ ସିଙ୍ଗର ହିଁ ହଉ, ଯାହା ବି କରୁଛି, ଡ୍ୟାନ୍ସ ଫ୍ୟାନ୍ସ କରୁଛି, ସେସବୁ ଚଳିବ, ବଟ୍ ସିଙ୍ଗିଂ ହିଁ କରିଥାଉ।
ଆପଣ ମ୍ୟାଡ଼ାମ୍ କହିଲେ ଆପଣଙ୍କ ଲଙ୍ଗ ଡ୍ରାଇଭ୍ ଏସବୁ ଇଣ୍ଟରେଷ୍ଟ ବହୁତ ଅଛି, ଆପଣଙ୍କୁ କେବେ ଡ୍ୟାନ୍ସ ପ୍ରତି ଇଣ୍ଟରେଷ୍ଟ
ହଁ, ଡ୍ୟାନ୍ସ ପ୍ରତି ମୁଁ ଛୋଟବେଳେ ଡ୍ୟାନ୍ସ କରୁଥିଲି, ବଟ୍ ଗୀତଟା ଯେତେ ଡ୍ୟାନ୍ସଟା ଟିକେ ଛାଡ଼ିଦେଲି। ଓଡ଼ିଶୀ ଶିଖୁଥିଲି, ଛାଡ଼ିଦେଲି। ଆଉ ଏବେ ବି ଆଉ ଡ୍ୟାନ୍ସ ସବୁ ଝିଅ ପାଇଁ ସବୁ ଟ୍ରାଏ କରିବି, ଡ୍ୟାନ୍ସ କରୁ, ଗୀତ ଶିଖୁ, ବଟ୍ ମୋର ଡ୍ୟାନ୍ସ ପ୍ରତି ଇଣ୍ଟରେଷ୍ଟ ଅଛି, ସବୁ ଗୀତ।
ଆପଣ ଓଡ଼ିଶୀ ଶିଖୁଥିଲେ ମ୍ୟାଡ଼ାମ୍?
ଆଜ୍ଞା। ମଡର୍ନ ଶିଖୁଥିଲି, ଓଡ଼ିଶୀ ବି ଶିଖୁଥିଲି। ଆମେ ଏବେ ମସଲା ପକେଇବା, ଗରମ ମସଲା।
ସିଝି ଆସିଲାଣି ମ୍ୟାଡ଼ାମ୍ ବୋଧେ। ଶେଷରେ ଆମେ ଗରମ ମସଲାଟା ଆଡ଼୍ କରିବା।
ଗରମ ମସଲା ପକେଇକି ଓହ୍ଲେଇବା।
ଆଉ କିଛି ଦରକାର ନାହିଁ ମ୍ୟାଡ଼ାମ୍ ଏଥିରେ?
ନା।
ଆଚ୍ଛା, 2 ସ୍ପୁନ୍ ପାଖାପାଖି ଆମେ ଗରମ ମସଲା ଆଡ଼୍ କରିଦେବା। ମ୍ୟାଡ଼ାମ୍, ଏଥିରେ କିଛି ଆଡ଼୍ ହେଉନି, ମାନେ ବଟା ମସଲା ହିସାବରେ ଆମେ ଯେମିତି ଆଡ଼୍ କରୁଛୁ, କେତେ କ'ଣ ଜିନିଷ ଆଡ଼୍ କଲା ପରେ ସ୍ମେଲ୍ ରହିଯାଏ, ଇଏ ଓ ସେମିତି କୁହନ୍ତି, ବଟ୍ ଏଥିରେ ଅଲଗା ଟାଇପ୍ର ସ୍ମେଲ୍ ଆସୁଛି, ମାନେ କିଛି ଆଇଁଷିଆ ସ୍ମେଲ୍ ବି ନାହିଁ, କିଛି ବଟା ୟୁଜ୍ ହେଉନି।
ନା, କିଛି ବି add
ଆଉ ଏତେ ମସଲା ବି, ମାନେ ଯେମିତି ମିଟ୍ ମସଲା ପକେଇବା, ଇଏ ସବୁ ଏସବୁ କିଛି ନାହିଁ, ଖାଲି ଶେଷରେ ଗରମ ମସଲା ଆଡ଼୍ ହେଉଛି।
ହଁ, କିଛି ବି ପିଆଜ
ତଥାପି ବଢ଼ିଆ କଲର୍ ଆସୁଛି, ସୁନ୍ଦର ଦେଖାଯାଉଛି। ଆମର ମେନ୍ ଜିନିଷଟା ହେଲା ଏଥିରେ ଖାଲି ସିଝିବାଟା।
ଆଜ୍ଞା।
ଆଉ କଲର୍ଟା ତ ଏମିତି ହିଁ ନିଜେ ଆସିଯାଉଛି ଆଉ।
ଦହିଟା ପଡ଼ିଛି ନା ଟିକେ।
ହଁ। ମ୍ୟାଡ଼ାମ୍, ବହୁତ ଥର ଏମିତି ହୁଏ, ଦହିରେ ମ୍ୟାରିନେଟ୍ କରିଦିଅନ୍ତି ଚିକେନକୁ, ଯଦି ଆମେ ସେମିତି ଟ୍ରାଏ କରିବା ତ ହେଇପାରିବ?
ହଁ, ହେଇପାରିବନି କି, ହେଇପାରିବ, ବଟ୍ ଏଇଟା ବେଶୀ ଇଜି ପ୍ରୋସେସଟା। ବହୁତ କମ୍ ଟାଇମରେ ବିଜି ପର୍ସନ ଆରାମସେ କରିକି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଖାଲି ଆଡ଼୍ କରିଦେଉଛୁ ଆମେ। ଯୋଉମାନେ ନନଭେଜ ପ୍ରିୟ ସେମାନେ ଭାବନ୍ତି କି ବହୁତ ଟାଇମ୍ ଟେକିଂ ଲାଗିବ।
ହଁ, ଏଇଟା କିଛି ଟାଇମ୍ ଟେକିଂ ନାହିଁ, ଆରାମସେ କରିପାରିବେ, ଖାଇ
ମାନେ ଇଜିଲି 15-20 ମିନିଟ୍ ଭିତରେ ଏଇଟା କମ୍ପ୍ଲିଟଲି ରେଡି ହେଇଯାଉଛି।
ବାସ୍ ଖାଲି ଇମ୍ପୋର୍ଟାଣ୍ଟ କି ଚିକେନଟା ସିଝିବା ଟିକେ ଦରକାର।
ସୋ ମ୍ୟାଡ଼ାମ୍, ଆପଣଙ୍କୁ ନନଭେଜ ବହୁତ ପସନ୍ଦ?
ଆଜ୍ଞା।
ତ ଆଉ କ'ଣ କ'ଣ ଜାଣିଛନ୍ତି ନନଭେଜରେ ଆପଣ ରେସିପି ସବୁ?
ହଁ, ଏ chicken biryani, mutton biryani, chicken curry ଏମିତି ସବୁ କରେ, ଚିକେନ ପକୋଡ଼ା କରେ ସବୁ। ବାସ୍ ହେଇ ଆସିଲାଣି।
ହଁ, ପାଖାପାଖି ମ୍ୟାଡ଼ାମ୍ ଦେଖା ତ ଯାଉଛି ହେଇ ଆସିଲାଣି ବୋଲି।
ଆଉ ଟିକେ ଇଏ। ଟିକେ ପୋଦିନା ପତ୍ର।
ଶେଷରେ ଆମେ ପୁଦିନା ପତ୍ର ଆଡ଼୍ କରିବା ଫ୍ଲେଭର ପାଇଁ।
ଆଜ୍ଞା। ହଁ।
ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସିବ। ଲାଇଟ୍ ୟେଲୋ, ମାନେ ଟିକେ ପୁଦିନା ପତ୍ର ମିଶିଗଲା ପରେ ବଢ଼ିଆ ସ୍ମେଲ୍ ଆସୁଛି ମିଶିକି।
ହେଇଗଲା।
ସୋ ରେଡ଼ି ହେଇଗଲା ଆମର ଦହି ଚିକେନ୍।
ଆଜ୍ଞା।
ସୋ ମ୍ୟାଡ଼ାମ୍, ରେଡ଼ି ହେଇଗଲା ଆମର ଦହି ଚିକେନ୍। ଖୁବ୍ କମ୍ ସମୟରେ ରେଡ଼ି ହେଇଗଲା, ବହୁତ ଇଜି ଥିଲା। ସୋ ଦର୍ଶକ ବନ୍ଧୁ, ଦେଖିଲେ ଆମର ଦହି ଚିକେନ୍ ରେଡ଼ି ହେଇଯାଇଛି, ଖୁବ୍ କମ୍ ସମୟରେ ରେଡ଼ି ହେଇଯାଇଛି। ସୋ ଏବେ ଯିବା ଗୋଟେ ବ୍ରେକ୍ରେ, କିନ୍ତୁ ବ୍ରେକ୍ରୁ ଆସିଲା ପରେ ଦେଖିବା ଆମର ସେକେଣ୍ଡ ରେସିପି ମ୍ୟାଡ଼ାମ୍ ଆମକୁ କ'ଣ ତିଆରି କରିକି ଦେଉଛନ୍ତି। ସୋ ବ୍ରେକ୍ରେ ଯିବା ମଧ୍ୟରେ ଆପଣମାନେ ଦେଖି ନିଅନ୍ତୁ ଦହି ଚିକେନ୍ର କମ୍ପ୍ଲିଟଲି ପ୍ରସ୍ତୁତି ପ୍ରଣାଳୀ। Welcome back to your favourite show ମ୍ୟାଡ଼ାମଙ୍କ ହାତ ରନ୍ଧା। ସୋ ଆମର ଫର୍ଷ୍ଟ ରେସିପି ଦହି ଚିକେନ୍ ରେଡ଼ି ହେଇଯାଇଛି। ଏବେ ଯିବା ଆମ ସେକେଣ୍ଡ ରେସିପି ଆଡ଼କୁ। ଆସନ୍ତୁ ମ୍ୟାଡ଼ାମକୁ ପଚାରିବା ଆମ ସେକେଣ୍ଡ ରେସିପି କ'ଣ ଏବଂ କେମିତି ତିଆରି କରିବା। ସୋ ମ୍ୟାଡ଼ାମ, ଆମ ସେକେଣ୍ଡ ରେସିପିଟି କ'ଣ?
ଆଳୁ କ୍ଷୀରି।
ଆଳୁ କ୍ଷୀରି।
ଆଜ୍ଞା।
ଆଚ୍ଛା, ସୋ ମ୍ୟାଡ଼ାମ, ଆରମ୍ଭ କରିବା ଏବେ।
ଆଜ୍ଞା। ଫାର୍ଷ୍ଟ କଡ଼େଇକି ଉଷୁମ କରିବା।
ଆଜ୍ଞା।
ଉଷୁମ ହେଇଗଲା ପରେ ବଟର ପକାଇବା।
ଆଜ୍ଞା, ଏଥିରେ ବି ବଟର ଆଡ଼୍ ହେବ।
ଆଜ୍ଞା।
ମ୍ୟାମ୍, କେତେ ସ୍ପୁନ୍ ହେବ ଏଇଟା ବଟର?
2 ୟା 3।
2 ୟା 3 ସ୍ପୁନ୍, ଓକେ।
ଗରମ ହେଇସାରିଲା ପରେ ଆଳୁ ଆଉ ବିସ୍କୁଟ ପେଷ୍ଟ ସେଇଟା ଢଳା ହେବ।
ଆଜ୍ଞା। ଆଚ୍ଛା, ମତଲବ ଏଥିରେ ଆଳୁ ଆଉ ବିସ୍କୁଟ ମିକ୍ସ ହେଇକି ପେଷ୍ଟ ତିଆରି ହେଇଛି।
ଆଜ୍ଞା।
ତ ସାଙ୍ଗେ ସାଙ୍ଗେ ଏଇଟା ଆଡ଼୍ କରାହେବ।
ଆଜ୍ଞା।
ସୋ ମ୍ୟାଡ଼ାମ୍, ଏଇଟା କେମିତି ତିଆରି କଲେ?
କେଉଁଟା କହିଲେ?
ମାନେ ଏଇ ପେଷ୍ଟଟା।
ଆଳୁ ସିଝା ହେଇଥିବ।
ଆଜ୍ଞା।
ସିଝାଇ ଫାର୍ଷ୍ଟ ରଖିଦେବେ। ତାପରେ ବିସ୍କୁଟଟା ଚକଟିବେ ଆଉ ଆଳୁ ଚକଟିବେ ଆଉ ମିଶେଇକି ଦୁଇଟା ଚକଟି ଦେବେ ଆଉ।
ମାନେ କିଛି ବି ବିସ୍କୁଟ ଆଡ଼୍ କରିପାରିବେ?
ନାଇଁ, ଓନ୍ଲି ମ୍ୟାରିଗୋଲ୍ଡ।
ମ୍ୟାରିଗୋଲ୍ଡ, ଆଚ୍ଛା।
ଟିକେ ପାଣି ଦେବେ ଏଥିରେ।
ଆଜ୍ଞା।
ଆଉ ଟିକେ ଦିଅନ୍ତୁ। ବାସ୍ ବାସ୍ ବାସ୍।
2-3 କପ୍ ପାଣି ଆଡ଼୍ ହେଉଛି।
ଆଜ୍ଞା।
ସୋ ମ୍ୟାଡ଼ାମ୍, ଏଥିରେ ଆଉ କ'ଣ କ'ଣ ଲାଗିବ, କେମିତି କ'ଣ?
ଏଥିରେ ଆଉ ଲାଗିବ ଅମୁଲ, କାଜୁ ଖିସମିସ୍, ଚିନି, ଲୁଣ ଆବଶ୍ୟକ ଅନୁସାରେ ଯେତିକି।
ଆଜ୍ଞା। ମାନେ ଅମୁଲଟା କ'ଣ ମ୍ୟାଡ଼ାମ୍, ପାଉଡରଟା ସେଥିରେ ପକେଇଦେବା ନା?
ନା, ଆଗରୁ ମୁଁ ଅଲରେଡ଼ି ମେଲ୍ଟ କରି ରଖିଛି ତାକୁ ଉଷୁମ ପାଣିରେ।
ମିକ୍ସ କରିକି ତାକୁ ରଖିଛନ୍ତି।
ଆଉ ଟିକେ ପାଣି ଦିଅନ୍ତୁ।
ଆଜ୍ଞା, ମାନେ ଟିକେ ପାଣି ଅଂଶଟା ରହିବା କଥା।
ପାଣି ଟିକେ ଅଧିକ ରହିବ ଟିକେ। ଆଉ ଟିକେ ଦେଇଦିଅନ୍ତୁ। ବାସ୍ ବାସ୍ ବାସ୍।
ମାନେ ଏଥିରେ ଆଉ କିଛି ଏକ୍ସଟ୍ରା ଦରକାର ନାହିଁ, ଖାଲି ଏଇଥିରେ ହିଁ ସବୁ କିଛି ହେଇଯିବ।
ହଁ, ଓନ୍ଲି ବିସ୍କେଟଟା ଟିକେ ଇଏ ଆଉ ଆଳୁ ବିସ୍କେଟ।
ହୁଁ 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 ତ ୟାର ଏମିତି କିଛି ମାନେ ନାହିଁ ନା ମ୍ୟାଡ଼ାମ୍ କି କିଛି ସମୟ ଆଗରୁ ଆମେ ଅଲରେଡ଼ି ପେଷ୍ଟ କରିକି ରଖିବା ନା ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ କଲେ ବି ଚଳିବ। ଅମୁଲଟା ପକେଇବା।
ଅମୁଲକୁ ଉଷୁମ ପାଣିରେ ଆପଣ ମିକ୍ସ କରିଦେଇଛନ୍ତି।
ଆଜ୍ଞା।
ଏଇଥିରେ ହିଁ ଆଡ଼୍ କରିଦେଉଛନ୍ତି।
ହଁ, ବାସ୍ ବାସ୍।
ବହୁତ ସୁନ୍ଦର ଦେଖାଯାଉଛି, ମାନେ ଇଏ ଗୋଟେ ୟୁନିକ୍ ରେସିପିଟା ଆଳୁ କ୍ଷୀରି। ଏଥିରେ ପୁଣି ବିସ୍କୁଟ ଆଡ଼୍ ହେଉଛି।
ହଁ, ସେଇଟା ଟିକେ ୟୁନିକ୍ ବିସ୍କେଟ
ୟୁନିକ୍ ଅଛି। ହଁ, ବିସ୍କୁଟ ଆଡ଼୍ ହେଉଛି, ତାପରେ ଆଳୁରେ ମାନେ କିଛି କ୍ଷୀର ପଡ଼ୁନି, ଅମୁଲ କ୍ଷୀର ବି ତ add
ୟୁଜ୍ କରିପାରିବ, ହଁ, ୟୁଜ୍ କରିହେବ, ବଟ୍ ଅମୁଲଟା ବେଶୀ ଟେଷ୍ଟି କ୍ଷୀର ଅପେକ୍ଷା।
ବଢ଼ିଆ ରେସିପିଟେ ଆଳୁ କ୍ଷୀରି, ବହୁତ ଇଜି ଅଛି, ମାନେ ଏତେ ଟାଇମ୍ ଟେକିଂ ବି ଲାଗିବନି ବୋଧେ।
ନା। ଏତେ ଟାଇମ୍ ଟେକିଂ ବି ଏଇଟା ନାହିଁ।
ବଢ଼ିଆ ବଢ଼ିଆ ରେସିପି ମ୍ୟାଡ଼ାମ୍ ତିଆରି କରିକି ଦେଉଛନ୍ତି ଆପଣ ଆଉ।
Thanks.
ତ ମ୍ୟାଡ଼ାମ୍, ଏଥିରେ ଆଉ କିଛି ଆଡ଼୍ ହେବ?
ଏବେ ଚିନି ଟିକେ ପକେଇବା।
ଆଜ୍ଞା, ଚିନି ଆଡ଼୍ କରିବା।
ଆଜ୍ଞା। ଲୁଣ ଫ୍ରାଏ ଟିକେ।
ଆଜ୍ଞା।
ଯୋଉ କିସମିସ୍।
ଆଜ୍ଞା, ଟିକେ ଲୁଣ ପଡ଼ିଲା ପରେ ଏଥିରେ କାଜୁ କିସମିସ୍ ଫ୍ରାଏ ହେଇଛି ନା ମ୍ୟାଡ଼ାମ୍?
ହଁ, ଫ୍ରାଏ ହେଇସାରିଛି ଅଲରେଡ଼ି।
ଆଜ୍ଞା।
ସବୁ ପକେଇ ଦିଅନ୍ତୁ।
ମିଲ୍କ ମେଡ୍ ଆପଣ ଆଡ଼୍ କରିବେ। ମିଲ୍କ ମେଡ୍ ଏଡ୍ କଲା ପରେ ମ୍ୟାଡ଼ାମ୍ ଆକୁ ଫୁଟିବା ପାଇଁ ଛାଡ଼ିବ?
ହଁ, ଟିକେ ଫୁଟିବା ପାଇଁ ଛାଡ଼ିବା।
ମାନେ ବେଶୀ ଆଞ୍ଚରେ ରଖିବା ନା ମ୍ୟାଡ଼ାମ୍ ସିମ୍?
ନା, ସିମ୍ରେ ରଖିଲେ ଚଳିବ, ଜଷ୍ଟ ସିମ୍ରୁ ଟିକେ ଉପରକୁ, ବେଶୀ ବି ହାଇରେ ଦେବାନି।
ଆଜ୍ଞା। ସୋ ୟାକୁ କିଛି ସମୟ ଏମିତି ଢାଙ୍କିକି ରଖିବା ପାଇଁ ପଡ଼ିବ?
ହଁ, ଟିକେ ସମୟ ଢାଙ୍କିକି ରଖିବାକୁ ପଡ଼ିବ।
ସେଇଥିରେ ଆଉ କିଛି ଆଡ଼୍ ହେବ ମ୍ୟାଡ଼ାମ୍?
ହଁ, ଲାଷ୍ଟରେ ଗୁଜୁରାତି ଗୁଣ୍ଡ ପଡ଼ିକି ଓହ୍ଲା ହେବ। ଏବେ ଜଷ୍ଟ ଟିକେ ଆଉ ଢାଙ୍କିକି ରଖିଦେବା, ଫୁଟିବ ଟିକେ।
ଆଜ୍ଞା, ପୁରା କ୍ଷୀରି ଭଳିଆ ଦେଖାଯାଉଛି। ସୋ ମ୍ୟାଡ଼ାମ୍, ଆମର ଆଳୁ କ୍ଷୀରି ରେଡ଼ି ହେଲା, ସେଥିରେ ମାନେ କ'ଣ କ'ଣ ପଡ଼ିଲା, ଆପଣ ଇନଗ୍ରିଡ଼ିଏଣ୍ଟ ସବୁ କହିବେ?
ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଅମୁଲ, ଚିନି, ମିଲ୍କ ମେଡ୍, ଦେନ୍ ବଟର, ଦେନ୍ ଆଳୁ ଆଉ ବିସ୍କେଟ୍ର ପେଷ୍ଟ।
ପେଷ୍ଟ, ଆଜ୍ଞା।
ଦେନ୍ ଲାଷ୍ଟରେ ଗୁଜୁରାତି ଗୁଣ୍ଡ ପଡ଼ି ଓହ୍ଲା ହେବ।
ଚିନି ପଡ଼ୁଛି।
ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ତ ଆଳୁ କ୍ଷୀରି ପାଇଁ ଆମକୁ ଏତିକି କମ୍ ଇନଗ୍ରିଡ଼ିଏଣ୍ଟସରେ ରେଡ଼ି ହେଇଯାଉଛି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ। ସୋ ମ୍ୟାଡ଼ାମ୍, ଆମର ତ ଆଳୁ କ୍ଷୀରି ରେଡ଼ି ହେବା ଉପରେ ପାଖାପାଖି ହେଇଗଲାଣି। ସୋ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପଚାରିବି ଦ୍ୟାଟ୍ ଆପଣ ମାନେ ଗୀତକୁ ନେଇକି ଆପଣ ଆହୁରି ଆଗକୁ ଯିବା ପାଇଁ ଚାହୁଁଛନ୍ତି?
ହଁ, ଅବଭିୟସଲି।
ସୋ ମ୍ୟାଡ଼ାମ୍, ଲାଇକ୍ ଆପଣ ଆଳୁ କ୍ଷୀରି ଯେମିତି ବନେଇଲେ, ୟାର ରିଲେଟେଡ଼ ଆଉ କିଛି ମାନେ ୟୁନିକ୍ ରେସିପି ଜାଣିଛନ୍ତି?
ସେମିତି ଆଳୁ ଉପରେ ଆଉ କିଛି ୟୁନିକ୍ ନାହିଁ, ବାସ୍ ସେଇଟା ୟୁନିକ୍ ଅଛି ଟିକେ।
ହଁ, ମୁଁ ସେଇଆ ଦେଖୁଥିଲି ଆଳୁ
ଆଉ କିଛି ଆଉ ଆଳୁ ଉପରେ କିଛି।
ନର୍ମାଲି ଆଳୁ ମାନେ ସମସ୍ତଙ୍କୁ ପସନ୍ଦ ଥାଏ ନା, ଦେଖିବା ଆଳୁ ମାନେ
ବଟ୍ କିଛି କ୍ଷୀରିରେ କୋଉମାନେ ୟୁଜ୍ କରୁନଥିବେ, ସେଇଟା ୟୁନିକ୍ ନା, ବିସ୍କେଟ୍ ଆଳୁଟା ସେଇଟା।
ଆଜ୍ଞା। ସୋ ମ୍ୟାଡ଼ାମ୍, ଏଇଟା କାହାଠୁ ଶିଖିଲେ ଆପଣ?
ଏଇଟା ମୁଁ ମମିଙ୍କଠୁ ଶିଖିଛି। ମମି ଏଇଟା ବହୁତ ମମିଙ୍କର ଫେଭରେଟ୍ ଆଉ ମୋର ବି ଏଇଟା ବହୁତ ଫେଭରେଟ୍। ସିଏ ତାଙ୍କଠୁ ହିଁ ମୁଁ ଶିଖିଛି ଆଳୁ କ୍ଷୀରି।
ସୋ ମ୍ୟାଡ଼ାମ୍, ଆପଣ ମାନେ ଲାଇଫ୍ରେ ଏମିତି କିଛି ରହିଯାଇଛି ଯେଉଁଟା ଆପଣ କରିପାରିନାହାନ୍ତି, କରିବା ପାଇଁ ଚାହୁଁଛନ୍ତି?
କରିବା ପାଇଁ ଚାହୁଁଛି ଜବ୍ କରିବାକୁ, ମାନେ ବହୁତ ଇଣ୍ଟରେଷ୍ଟ ଥିଲା, ବଟ୍ ମ୍ୟାରେଜ୍ ହେଇଗଲା। ଆଫ୍ଟର ମ୍ୟାରେଜ୍ 6 ମନ୍ଥ ପରେ କଲ୍ ଲେଟର୍ ଆସିଥିଲା ବି, ଜଏନ୍ କରିପାରିଲିନି। ସାଙ୍ଗେ ସାଙ୍ଗେ ଜବ୍ ମାନେ ଆସିଥିଲା, କରିପାରିଲିନି, ମ୍ୟାରେଜ୍ ହେଇଥିଲା। ସେଇଟା ଗୋଟେ ଅଫସୋସ ଅଛି ଜବ୍ କରିବାର।
ମାନେ ଏବେ ଆପଣଙ୍କୁ ଆପଣଙ୍କ ଶାଶୁଙ୍କ ଘରେ ମାନେ ସପୋର୍ଟ କରୁଛନ୍ତି ଜବ୍ ପାଇଁ?
ହଁ, ସମସ୍ତେ ସପୋର୍ଟ କରୁଛନ୍ତି।
ଗୀତ ପାଇଁ ବି ସପୋର୍ଟ କରୁଛନ୍ତି, ଜବ୍ ପାଇଁ ବି?
ହଁ।
ତ ଏବେ ଜବ୍ ଆସିଲେ ଆପଣ ଜବ୍ କରିବା ପାଇଁ
ହଁ, ନିଶ୍ଚୟ କରିବି। ସେଥିପାଇଁ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛି। ବ୍ୟାଙ୍କରେ ଜବ୍ କରିବାକୁ ବହୁତ ଇଣ୍ଟରେଷ୍ଟ ଅଛି। ଦେଖିବା କ'ଣ ହେଉଛି ଭଗବାନଙ୍କ କୃପାରୁ।
ନା, ୱିଶ୍ କରିବି ମ୍ୟାଡ଼ାମ୍, ଆପଣଙ୍କର ମାନେ ଏଇ ଯେଉଁ ଭାବୁଛନ୍ତି ସେଟା ବି ପୁରା ହେଇଯାଉ। ଏତେ ବଢ଼ିଆ ଗୀତ ଗାଉଛନ୍ତି, ଚାହିଁବି ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଆଉ ଆଗକୁ ଯାଆନ୍ତୁ। ତ madam, ଆପଣ ମାନେ ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
Thank you so much.
ସିଙ୍ଗର ନମିତା ମ୍ୟାମ୍, ଇରା ମ୍ୟାମ୍।
ତ ନମିତା ମ୍ୟାମ୍ ତ ଆମର ଦେଖନ୍ତୁ ଭଜନ ବି ଗାଉଛନ୍ତି, ମଡର୍ନ ବି ଗାଉଛନ୍ତି। ତ ଆପଣଙ୍କୁ ମଡର୍ନ ସଙ୍ଗ ଗାଇବା ପାଇଁ ଭଲ ଲାଗେ?
ହଁ, ଭଲ ଲାଗେ।
ତ ଆମ ପାଇଁ ଗୋଟେ ମଡର୍ନ ସଙ୍ଗ ଗାଇ ଦିଅନ୍ତୁ।
ଆସିବ। ବରଷା ସିନା ମୋ ବିନା, ବସନ୍ତ ଗାଇନା ମୋ ବିନା, ଫଗୁଣ ସିନା ଫୁଲ ଫୁଟିନା, କୋଇଲି ବାସରେ ବାସ ବାସିନା, ମୋ ବିନା, ମୋ ବିନା, ମୋ ବିନା। ମୁଁ 16 କେଜିଆ ସୁନା ଲୋ, ମୁଁ 16 କେଜିଆ ସୁନା, ମୁଁ 16 କେଜିଆ ସୁନା ଲୋ, ମୁଁ 16 କେଜିଆ ସୁନା।
Thank you ma'am, ବହୁତ ବଢ଼ିଆ ଲାଗିଲା। ତ ମ୍ୟାଡ଼ାମ୍, ଆପଣ ଖାଲି ଓଡ଼ିଆ ଗାଆନ୍ତି ନା ହିନ୍ଦୀ ବି ଆପଣଙ୍କୁ ବହୁତ ଭଲ ଲାଗେ?
ବେସିକାଲି ମୋତେ ଓଡ଼ିଆ ହିଁ ଭଲ ଲାଗେ। ଇରା ମ୍ୟାମ୍ଙ୍କ, ନମିତା ବହୁତ ଭଲ ଲାଗେ। ତାଙ୍କର ଯେତେକ ଗୀତ ମୋତେ ସବୁଠୁ ବହୁତ ଭଲ ଲାଗେ ଆଉ ମୁଁ ସବୁ ବି ସେଇଆ ହିଁ ଗାଏ। ବହୁତ ମୋତେ ବହୁତ ପସନ୍ଦ।
ମାନେ ହିନ୍ଦୀରେ ଆପଣଙ୍କ କେହି ଫେଭରେଟ୍?
ହିନ୍ଦୀରେ ଫେଭରେଟ୍ ଅଛନ୍ତି, ଶ୍ରେୟା ଘୋଷାଲ ଅଛନ୍ତି, ବଟ୍ ମୁଁ ଏତେ ଗାଏନି ହିନ୍ଦୀ, ବଟ୍ ଓଡ଼ିଆ ମୋତେ ବହୁତ ଭଲ ଲାଗେ।
ଆପଣ ତ ଏତେ ସୁନ୍ଦର ଗାଉଛନ୍ତି, ଆପଣ କିଛି ବି ଗୀତ ଗାଇଲେ ଭଲ ଲାଗିବ। ମ୍ୟାଡ଼ାମ୍, ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି ଆଳୁ କ୍ଷୀରିର।
ଆଜ୍ଞା, ଟିକେ ଦେଖିଦେବା।
ଆଜ୍ଞା, ସେଟା ଅଲରେଡ଼ି ଠିକ୍ ହେଇଯାଇଥିଲା।
ହଁ।
ୱାଓ, ବହୁତ ସୁନ୍ଦର କଲର୍ ଆସିଯାଇଛି। ମ୍ୟାଡ଼ାମ୍, ଏଇଟା ଲାଗିବା କଥା ନୁହଁ ନା?
ନା, ଲାଗିନି।
ଦେଖିବେ, ମୋଷ୍ଟଲି କ୍ଷୀରିରେ ଟିକେ ସମୟ ରଖିଦେଲା ପରେ ଟିକେ ଲାଗିଯାଏ।
ହଁ, ଏବେ ଗୁଜୁରାତି ଗୁଣ୍ଡ ପକେଇବା, ହେଇଗଲାଣି।
ଆଜ୍ଞା, ଟିକେ ଠିକ୍ ହେଇଗଲାଣି। ଶେଷରେ ଆମେ ଆଡ଼୍ କରିବା ଗୁଜୁରାତି ଗୁଣ୍ଡ।
ଗୁଜୁରାତି। ସବୁ ପକେଇଦେବା।
ଆଜ୍ଞା, ସବୁ ପକେଇଦେବେ।
ହଁ। ହେଇ ଆସିଲାଣି।
ଆଜ୍ଞା, ବହୁତ ସୁନ୍ଦର ଦେଖାଯାଉଛି। ଅଲରେଡ଼ି ମାନେ ରେଡ଼ି ହେଇଗଲା ମ୍ୟାଡ଼ାମ୍?
ହଁ, ବାସ୍ ଏମିତି ହିଁ ରହିବ, ଆଉ ଟିକେ ହେଲେ ସେ ମୋଟା ହେଇଯିବ ଅଟୋମେଟିକ୍।
ହୁଁ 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 ସୋ ଆମର ରେଡ଼ି ହେଇଗଲାଣି, ବାସ୍ ଆଉ କିଛି ସମୟ। ସୋ ମ୍ୟାଡ଼ାମ୍, ଆମର ପାଖାପାଖି ରେଡ଼ି ହେଇଗଲାଣି। ସୋ ଫ୍ରେଣ୍ଡସ୍, ଆମର ଆଳୁ କ୍ଷୀରି ପାଖାପାଖି ରେଡ଼ି ହେଇଗଲାଣି। ସର୍ଭ କରିବା, ଟେଷ୍ଟ ବି କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖି ନିଅନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ। ସୋ ମ୍ୟାଡ଼ାମ୍, ଆମର ଆଳୁ କ୍ଷୀରିରେ ଆଉ କିଛି ଦରକାର ନାହିଁ ସର୍ଭିଂ ପାଇଁ, ମାନେ ଉପରେ କିଛି ସଜେଇବା ପାଇଁ?
ନା।
ସୋ ଆମର ଫର୍ଷ୍ଟ ରେସିପି ଥିଲା ଦହି ଚିକେନ୍।
ଆଜ୍ଞା।
ଆଜ୍ଞା, ସେଇଟା ଆମେ ସର୍ଭ କରିଦେଇଛୁ ଅଲରେଡ଼ି।
ଆଜ୍ଞା।
ଆଜ୍ଞା, ସେଥିରେ କିଛି ଦରକାର ମ୍ୟାଡ଼ାମ୍ ସଜେଇବା ପାଇଁ?
ଟିକେ।
ବହୁତ ସୁନ୍ଦର ଦେଖାଯାଉଛି ଆଳୁ କ୍ଷୀରି ଆମର। ଦହି ଚିକେନ୍ ସଜେଇଲା ପରେ ତ ଆଉ ସୁନ୍ଦର ଦେଖାଯାଉଛି। ବହୁତ କମ୍ ସମୟରେ ଏତେ ସୁନ୍ଦର ଦୁଇଟା ଯାକ ରେସିପି ରେଡ଼ି ହେଇଗଲା, ଆଉ ସବୁଥିରୁ ୟୁନିକ୍ ହେଲା ଆଳୁ କ୍ଷୀରିଟା। ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ଏତେ ବିଜି ସେଡ୍ୟୁଲ୍ରୁ ଆମକୁ ଏଇ ସୁନ୍ଦର ଦୁଇଟା ରେସିପି ତିଆରି କରିକି ଦେଲେ। Thank you so much.
Thank you so much.
Friends, ଦେଖିଲେ ଏଇ ଦୁଇଟା ରେସିପି ରେଡ଼ି ହେଇଗଲା। ଖୁବ୍ କମ୍ ସମୟରେ ଏତେ ସୁନ୍ଦର ଦୁଇଟା ରେସିପି ରେଡ଼ି ହେଇଗଲା ଆମର, ଦହି ଚିକେନ୍ ଏବଂ ଆଳୁ କ୍ଷୀରି। ୟୁନିକ୍ ଥିଲା ଆଳୁ କ୍ଷୀରି। ଆଶା କରିବି ଆପଣମାନେ ୟାକୁ ତିଆରି କରିକି ଟେଷ୍ଟ କରିବେ। ଏବଂ ହଁ, ଆଉ ଗୋଟିଏ କଥା, ଯଦି ଆପଣମାନଙ୍କ ପାଖରେ ଏମିତି ହିଁ ୟୁନିକ୍ ରେସିପି ଅଛି ଏବଂ ଆପଣ ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଚିଠି ଲେଖନ୍ତୁ। ମୋ ଚିଠି ଲେଖିବାର ଠିକଣାଟି ହେଲା
ମ୍ୟାଡାମଙ୍କ ହାତରନ୍ଧା, ମାର୍ଫତ କାମୟାବ ନ୍ୟୁଜ୍, 159 ଅଶୋକ ନଗର, ୟୁନିଟ୍ 2, ଭୁବନେଶ୍ୱର 751009।
ତ ଆପଣମାନେ ମୋତେ ଚିଠି ଲେଖନ୍ତୁ, ନିଶ୍ଚିତ ମୁଁ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବି। ଆଜି ତ ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।